ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କିଡିନ ରୋଗ, ପରିବାର ଚଳାଇବା ପାଇଁ ନାହିଁ ସମ୍ବଳ। ଏହି ହେଉଛି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତ କୋଳେଇପଦା ଗ୍ରାମରେ। ଏହି କାହାଣୀଟି ଆପଣମାନଙ୍କୁ ହୃଦୟ ବିଦାରକ କରିବ ବୋଲି ଆମକୁ ଆଶା ରଖୁଛୁ। ଏହି କାହାଣୀଟି ହେଉଛି ବିଜୟଙ୍କର। ବିଜୟ ଯିଏକି 4 ବର୍ଷ ହେଲାଣି କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ଆସିବା ପାଇଁ ଅସମର୍ଥ। ଆସନ୍ତୁ, ଆମେ ଆସି ପହଞ୍ଚିଛୁ ବିଜୟଙ୍କ ପାଖରେ, ତାଙ୍କ ଟିକେ ପ୍ରତିକ୍ରିୟା ନେବା।
ନମସ୍କାର ଆଜ୍ଞା। ମୁଁ କ'ଣ କହିମି? ମୁଁ ତ ଖଟିଲା ଲୋକ, ଖଟିନେ ଖାଇମି, ଆଉ ଖଟି ନ ଖଟିନେ ନ ଖାଇମି ଉପାସ। 5 ବର୍ଷ ହେଲା ମୁଁ ପଡ଼ି ରହିଛି କିଡ଼ନୀ ରୋଗରେ, ଆଉ କ'ଣ କହିମି?
ବୟସ ଆପଣଙ୍କର କେତେ?
ବୟସ 40 ହେଲାଣି।
40 ହେଲା। ଶୁଣୁଥିଲେ ବିଜୟ ଯାହା ପ୍ରତିକ୍ରିୟା ଦେଉଥିଲେ, ବୟସ ମାତ୍ର 40 ବର୍ଷ, ହେଲେ 4 ବର୍ଷ ହେଲାଣି କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଆସନ୍ତୁ, ଆମ ପାଖରେ ତାଙ୍କର ଧର୍ମପତ୍ନୀ କବିତା ଜେନା ଅଛନ୍ତି, ଆସନ୍ତୁ ତାଙ୍କ କତିରୁ ପ୍ରତିକ୍ରିୟା।
ନମସ୍କାର। ମୋ ସ୍ୱାମୀ 5 ବର୍ଷ ହେଇଗଲା ପଡ଼ିଛନ୍ତି କିଡ଼ନୀ ରୋଗରେ। ବହୁତ ଦୁଃଖ କଷ୍ଟରେ ମୁଁ ରହିଛି। ମେଡ଼ିସିନ ଖାଇବାକୁ ପଇସା ପାଉନି, ଦେଇ ପାରୁନାହାନ୍ତି ମେଡ଼ିସିନ, ମୁଁ ଦେଇପାରୁନି, ଯୋଗେଇ ପାରୁନି। ମୋ ଛୁଆ ପିଲା ଉପାସ ଭୋକେ ରହୁଛନ୍ତି। ବହୁତ ଦୁଃଖ କଷ୍ଟରେ ଆମେ ରହିଛୁ। ଇନ୍ଦିରା ଆବାସ ଗୋଟେ ମିଳିପାରୁନି। ବହୁତ ଦୁଃଖରେ ରହିଛି ମୁଁ। କେହି ମୋତେ ଟିକେ ସାହାଯ୍ୟ କରୁନାହାନ୍ତି କି ମୋତେ ଆଗେଇ ଆସୁନାହାନ୍ତି। ମୋ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୋତେ ଆପଣମାନେ ଟିକେ ସାହାଯ୍ୟ କର। ମୋ ସ୍ୱାମୀକି ମୁଁ ଭଲ କରିମି। ମୋତେ ଟିକେ ମୋ ଉପରେ ଟିକେ ଦୟା କର। ମୋ ଛୁଆ ପିଲାଙ୍କୁ ଟିକେ ପାଠ ପଢ଼ିବାକୁ ସାହାଯ୍ୟ କର। ମୋ ଛୁଆ ପିଲା ଉପାସ ଭୋକେ ରହୁଛନ୍ତି।
ଯାହା ଆମେ ତାଙ୍କ ଧର୍ମପତ୍ନୀ କବିତା ଜେନାଙ୍କ କତିରୁ ପ୍ରତିକ୍ରିୟା ନେଉଥିଲେ। ସରକାରଙ୍କର ଯୋଜନା ମାଳମାଳ ହୋଇଅଛି, ଲେକିନ ଆଙ୍କ ଉପରେ ଟିକେ ଦୃଷ୍ଟିଗୋଚର ହେଉନି। ଦେଖିପାରିବେ, ଆମ କ୍ୟାମେରାମ୍ୟାନ୍ କହୁଛି ଆଙ୍କ ଘରକୁ ଟିକେ କ୍ୟାମେରା ପକେଇବେ। ନା ଅଛି ଇନ୍ଦିରା ଆବାସ, ନା ଅଛି ଗୋଟେ ଛୋଟ ଭଲ କୁଡ଼ିଆ ଯେ ରହିପାରିବେ। କ'ଣ କହିବେ ଯୋଉ ବିଜୟ?
ଏ ଯୋଉ ବିଜୟ ଜେନା ମୋର ହେଉଛି ଭାଇ, ସେ ରୋଗରେ ପଡ଼ିଲେଣି 4 ବର୍ଷ ହେଲା। କିଛି ଗୋଟେ ତାକୁ ସାହାଯ୍ୟ ମିଳୁନାହିଁ। ତା ଯୋଉ ସ୍ତ୍ରୀ ବାର ଦୁଆରେ ବୁଲି ଭିକ ଟିକ ମାଗି ୟା ତା ଦୁଆରେ ତା ଛୁଆଙ୍କୁ ଦୁଇଟା ଦେଇକିନି ବଞ୍ଚଉଛି। ଆଉ ମୋହନ ମାଝୀ ସରକାର କିଛି ଗୋଟେ ସାହାଯ୍ୟ ଦେଉନାହାନ୍ତିନି, କିଛି ଗୋଟେ ତା ପାଇଁ ବ୍ୟବସ୍ଥା କରୁନାହାନ୍ତିନି, ଗୋଟେ ଭତ୍ତା ବି ଦେଇପାରୁନାହାନ୍ତିନି। ସେ ଗୋଟେ ନିହାତି ଗରିବ, ସେ କେମିତି ଚଳିବ? ତାର କ୍ଷମତାର ପୁଅ ନାହିଁ, ଛୋଟ ଛୋଟ ଛୁଆ, ଖଣ୍ଡେ ପିନ୍ଧିବାକୁ ପାଉନି, ଖଣ୍ଡେ ଗୁଣ୍ଡେ ଖାଇବାକୁ ପାଉନି ପେଟକୁ ଦାନା। ଆଁ ଆପଣମାନେ ଯାଇଛନ୍ତି କେଉଁଠିକି? ଗୋଟେ ରୋଗରେ ପଡ଼ିଛି 4 ବର୍ଷ ହେଲା, ତାକୁ ଗୋଟେ କିଛି ସାହାଯ୍ୟ ହେଉନାହାନ୍ତି, କିଛି ଦେଇପାରୁନାହାନ୍ତିନି, କରିପାରୁନାହାନ୍ତି। ସେ ଲୋକ ବଞ୍ଚିବ କେମିତି?
ଯେତେବେଳେ ଇଲେକ୍ସନ ଆସନ୍ତି, ସେତେବେଳେ ନେତା ମନ୍ତ୍ରୀ ଆସନ୍ତି ଘର ଦେଶ?
ହଁ, ସେତେବେଳେ ଆସନ୍ତି, ସେତେବେଳେ କୁହା ହୋଇ ହଁ ସେମାନେ ଶୁଣନ୍ତିନି। ହଁ କହିଦମୁ, ହଁ ଦେଇଦମୁ, ବାସ୍ ଆଡ଼େ ଦେଡ଼ିଆ କିନି ଭୋଟ ପାଇଲା ପରେ ସରିଗଲା। ଆଉ ସେତେବେଳେ ଆଉ ବୁଝିବେ ନାହିଁ କି ଆଉ ଆସିବେନି ତ। ଏଇଟା କ'ଣ କର୍ତ୍ତବ୍ୟ?